ସାଇକ୍ଲୋଥନ୍ ରାଉରକେଲାନେ ଏନ୍ତା ରକମର ଗୋଟେ ସାଇକେଲ ରାଲି କରାଯାଇଥିଲା ଆର୍ ଏନୁ 500ନୁ 700 ପିଲା ଆସିକିନା ଏ ସାଇକେଲ ରାଲିନେ ସାମିଲ ହେଇଥିଲେ। ତ ସାଇକେଲ ରାଲି କେନ୍ତା ରହିଲା ଆର୍ ଛୋଟ ଛୋଟ ଛୁଆମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଠିକୁ ଆସିଛୁ। ଫାର୍ଷ୍ଟ ଏଇଠି କହିଲେ କି ଆସିବା ପାଇଁ କମ୍ପିଟିସନ୍ ହେବ ବୋଲି। ତାପରେ ଆମେ ସବୁ ହନୁମାନ ବାଟିକା, ଆମ୍ବାଗାନ ସବୁଆଡ଼େ ବୁଲିକିନା ଏଇଠିକୁ ଆସିଲୁ। ପୁଣି ଆଉ ଥରେ ଏଇଠିକୁ ହିଁ ଆସିଲୁ।
ଆଜିର ମାହୋଲଟା ତ ଭଲ୍ ଅଛେ। ଆଉ ଆମେ ଏଛେନକା 19 କିଲୋମିଟର ସାଇକେଲ କରିକିରି ଆସିଛୁଁ। ପୁରା ମିନି ଷ୍ଟାଡିୟମ୍ ଉଦିତନଗରନୁ ରାଉଣ୍ଡ ମାରିକି ରିଙ୍ଗ ରୋଡ଼ରେ ଆସିଛୁଁ ଆଉ ଭଲ୍ ଲାଗୁଛେ। ଆମେ ହକି ୱାର୍ଲଡ଼ କପ୍କେ ଟିକେ ସପୋର୍ଟ କରବାକେ ଚାହୁଁଛୁଁ ଆଉ ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟ ହଉଛେ, ସେଥିଲାଗି ଆମକୁ ଟିକେ ଗର୍ବର ଅନୁଭବ ଲାଗୁଛି।
बहुत ही बढ़िया थे, कम से कम तो 600 से ज़्यादा ही रहे होंगे, एबव ही रहे होंगे। हाँ, हम लोग को मतलब इंजॉय, क्योंकि हॉकी भी अभी आ रहा है ना, तो चीयरिंग करने का खूब काफ़ी अच्छा लग रहा है। 300 लोग तो यूथ ही मिलेंगे, बाकी और सब इंजॉय के लिए काफ़ी लोग आए थे। अभी तो हम लोग 10 किलोमीटर पिछली बार रनिंग किए थे, अभी और भी साइकिलिंग करके और काफ़ी अच्छा लगा।
ବହୁତ ଭଲ ଲାଗିଲା ଆମକୁ ଏଇଠି। ଆଉ ବହୁତ ପିଲାମାନେ ପଢ଼ିଲେ, ଭଲ ହେଲା, ତାଙ୍କୁ କିଛି ବାଜିନି କି କ'ଣ ହେଇନି। ବହୁତ ପିଲାଙ୍କୁ ହେଇଥିଲା, ଲେକିନ୍ ସେମାନେ ବହୁତ ଭଲ କଲେ ଆଉ ସମସ୍ତେ ଆସିଲୁ ଭଲରେ। ଏଇଟା ବହୁତ ଭଲ କଥା।
ବହୁତ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ୍। ଆଉ କାଲି ରାତିରୁ ମୁଁ ପୁରା ସାଇକେଲ ରେସିଂ କଥା ଶୁଣିକି କାଲି ରାତିରୁ ମୁଁ ଆଜି 3ଟାରୁ ଉଠି ଯାଇଛି ପୁରା ସାଇକେଲ ରେସିଂ ଯିବି ବୋଲିକି। ପୁରା ବହୁତ ଖୁସି, ଯେଉଁଟାକି ଆମ ଇଏରେ ହେଉଛି ଆଉ ସେଥିପାଇଁ ଆମେ ବହୁତ ଖୁସି।
19 କିଲୋମିଟର କମ୍ ସେ କମ୍ ଯାଇଥିଲୁ। ଆମର ଉଦିତନଗର ହାଇସ୍କୁଲ ପଡ଼ିଆଠାରୁ ଷ୍ଟାର୍ଟ କରିକି ପୁଣି ମାନେ ପୁରା ସେକ୍ଟର ଏରିଆ ପୁରା ଗୋଟେ ରାଉଣ୍ଡ କରିକି ଆମେ ପୁଣି ସେଇ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲୁ। ଛୁଆ କମ୍ ସେ କମ୍ ଥିଲେ 500ରୁ 700 ଛୁଆ ଥିଲେ। ମାନେ 8 ବର୍ଷ ଛୁଆରୁ ନେଇକିନା କମ୍ ସେ କମ୍ 60 ବର୍ଷ ତକ ଏଇଥିରେ ପାର୍ଟିସିପେଟ୍ କରିଥିଲେ। ହେଲ୍ଥ ପାଇଁ ବହୁତ ବଢ଼ିଆ, ବହୁତ ଭଲ। ଏଥିରେ ଲୋକମାନଙ୍କର ମାନେ ହେଲ୍ଥ ପାଇଁ ବହୁତ ଭଲ, ମାନେ ଡାଇବେଟିସ୍ କଣ୍ଟ୍ରୋଲ ବି ହେଇପାରିବ ଆଉ BP ବି କଣ୍ଟ୍ରୋଲ ହେଇପାରିବ।
ଏଇଟା ଆମର ଗୋଟେ ହକି ୱାର୍ଲଡ଼ କପ୍କେ welcome କରବାର୍ ଲାଗି ଆମେ ଏଇଟା ଗୋଟେ ଲାଷ୍ଟ ସଣ୍ଡେ କରିଥିଲୁ ଗୋଟେ ମାରାଥନ୍ 10 କିଲୋମିଟରର। ଏଇଟା ଗୋଟେ ପାର୍ଟିସିପେସନ୍ ଥିଲା ସାଇକେଲ ର୍ୟାଲିର। ହକି ୱାର୍ଲଡ଼ କପ୍କେ welcome କଲା ଯେହେତୁ ପଶ୍ଚିମ ଓଡ଼ିଶାରେ, ମାନେ ରାଉରକେଲାରେ, ଆମର ସୁନ୍ଦରଗଡ଼ ମାଟିରେ ହେଉଛି ବୋଲି ଆମେ ବହୁତ ଗର୍ବିତ। 8 ବର୍ଷର ଛୁଆଠୁ ନେଇକରି ପୁରା 60 ବର୍ଷ ଯାଏ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
ବହୁତ ଭଲ ଲାଗିଲା। ମୁଁ କେବେ ଆଶା କରିନଥିଲି ଯେ 70 କିଲୋମିଟର ସାଇକେଲ ଚଲାଇ ପାରିବି, ବଟ୍ ରାଉରକେଲାବାସୀଙ୍କର ଯେଉଁ ଦେଖିଲି ଉତ୍ସାହ ଏବଂ ପିଲାମାନଙ୍କର ଇନଭଲଭମେଣ୍ଟ, ଚଲେଇଦେଲି ଆଉ କମ୍ପ୍ଲିଟ୍ କରିପାରିଥିବାରୁ ନିଜକୁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ମୁଁ ଆଜି ଏଇ ଯେଉଁ ସାଇକ୍ଲୋଥନରେ କମ୍ପ୍ଲିଟ୍ କରିପାରିଛି। ଏମାନେ ହେଉଛନ୍ତି ଆମର ସମାଜର ଭବିଷ୍ୟତ, ଆମ ରାଉରକେଲାର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ। ବୋଧହୁଏ ଆଙ୍କରି ଏ ସମୟରେ ଆମେମାନେ ଯେତେବେଳେ ଥିଲୁ, ଇଏ ସୁବିଧା ନଥିଲା, ଇଏ ସୁଯୋଗ ନଥିଲା ବା ବିଶ୍ୱକପ୍ ହକି ହେଇନଥିଲା। ବିଶ୍ୱକପ୍ ହକି ରାଉରକେଲାରେ ଗୋଟେ ହେବା ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ। ଆଜି ସ୍ୱପ୍ନ ସାର୍ଥକ ହେଇଛି, ବିଶ୍ୱକପ୍ ହକି ହେଉଛି। ତେଣୁ ବିଶ୍ୱକପ୍ ହକି କେବଳ ଗୋଟେ ଟୁର୍ଣ୍ଣାମେଣ୍ଟ ନୁହେଁ, ରାଉରକେଲାବାସୀଙ୍କ ପାଇଁ ଗୋଟେ ଉତ୍ସବ। ରାଉରକେଲାବାସୀଙ୍କର ଆତିଥେୟତା ଆଜି ସାରା ବିଶ୍ୱ ଦେଖିବ। ତେଣୁ ରାଉରକେଲାବାସୀକି ମୋର ଅନୁରୋଧ, ଆସନ୍ତୁ, ଆମେ ଏଭଳି ଆତିଥେୟତା ଦେବା। ଆମ ଜିଲ୍ଲା ବାହାରୁ, ଆମ ରାଜ୍ୟ ବାହାରୁ, ଆମ ଦେଶ ବାହାରୁ ଯେଉଁ ଅତିଥିମାନେ ଆସିବେ, ସେମାନେ ଖୁସି ହେଇକି ଯିବେ, କହିବେ ଆମ ରାଉରକେଲା, ଆମ ରାଉରକେଲା।
ଆଜି ରାଉରକେଲା ଯେଉଁ ସିଟି ସ୍ପୋର୍ଟସ୍ କାର୍ନିଭାଲ ହେଉଛି, ତ ତା ଆନୁକୂଲ୍ୟରେ ଆମେ ଆଜି ସାଇକ୍ଲୋଥନ୍ ଅର୍ଗାନାଇଜ୍ କରିଛୁ in collaboration Rourkela Cycling Association। ବହୁତ ବଡ଼, ବହୁତ ପାର୍ଟିସିପେସନ୍ ହେଇଛି। ମୋର୍ ଦେନ୍ 300, 400 ପିଲା ଏଥିରେ ଯୋଗଦାନ ଦେଇଛନ୍ତି ଆଣ୍ଡ ସିନିୟର ସିଟିଜେନ୍ ସମସ୍ତେ ବି ଯୋଗ ଦେଇଛନ୍ତି। ଆଣ୍ଡ ଉଦିତନଗର ମେନ୍ ପଡ଼ିଆରୁ ଷ୍ଟାର୍ଟ କରିକି ପୁଣି ଆସିକି ପୁରା ରିଙ୍ଗ ରୋଡ଼ କଭର କରିକି ଉଦିତନଗର ମିନି ଷ୍ଟାଡିୟମରେ ଏଇଟା ସରିବ। ଆଉ ଏଇ ଉତ୍ସାହ ସହିତ ଯଦି ଲୋକ ଦେଇଛନ୍ତି, ଆଜି ଇଣ୍ଡିଆନ୍ ଟିମ୍ ବି ପହଞ୍ଚୁଛି ରାଉରକେଲା। ଆଣ୍ଡ ଆମେ ହକି ବିଶ୍ୱକପ୍ 2023 ଯେଉଁ ଜାନୁଆରୀ ମାସରେ ଅନୁଷ୍ଠିତ ହେବ ରାଉରକେଲାରେ, ଆମେ ଆଶା କରୁଛୁ ଏତିକି ଉତ୍ସାହ ଉଦ୍ଦୀପନା ସହିତ ଲୋକମାନେ ତାକୁ ସ୍ୱାଗତ ଜଣାଇବେ। ଆଣ୍ଡ ୟା ଦ୍ୱାରା ଆମେ cycling as a hobby, as a healthy method of exercise B Rourkela can adopt. Even Rourkela Smart City, ଆମେ ବି India Cycles for Change ର ବି ଆମେ ଗୋଟେ ପାର୍ଟିସିପେଟିଂ ସିଟି। ୟା ଆଗରୁ ବି ଦୁଇଟା ସାଇକ୍ଲୋଥନ୍ ଆପଣ ଜାଣିଥିବେ, ଆଜାଦି କା ଅମୃତ ମହୋତ୍ସବ ସେଇ ଟାଇମ୍ରେ ଅଲରେଡ଼ି ଅର୍ଗାନାଇଜ୍ ହେଇସାରିଲାଣି। ତ ଆମେ ଚାହୁଁଛୁ ଲୋକମାନେ ଆଜ୍ ଏ ସାଇକ୍ଲିଂକୁ ଆଜ୍ ଅ ହବି ଆଡପ୍ଟ କରନ୍ତୁ। ତା ସହିତ ଆମେ ସାଇକ୍ଲିଂ ଟ୍ରାକ୍ ବି ରୋଡ଼୍ସରେ ବି ଆମେ ଚାହୁଁଛୁ ପୁରା ମାର୍କିଂ, ସ୍ପେସିଫିକାଲି ମାର୍କିଂ କରିକି ସାଇକ୍ଲିଂ ଟ୍ରାକ୍ସ ବନେଇବା ପାଇଁ। ଆପଣ ଦେଖିଥିବେ ରିଙ୍ଗ ରୋଡ଼ରେ ଆମେ ହନୁମାନ ବାଟିକା ଛକ ଆରମ୍ଭ କରି ବିଶ୍ୱ ଯାଏଁ there's a parallel cycling track। ବେଦବ୍ୟାସରେ ଆମେ ପୁରା ଗୋଟେ ସାଇକ୍ଲିଂ ଟ୍ରାକ୍ ବନେଇଛୁ। ରୋଡ଼ ଉପରେ ବି ସାଇକ୍ଲିଂ ମାର୍କିଂ କରିବୁ। ତ ଆମେ ଆଶା କରୁଛୁ City of Rourkela will adopt cycling as a hobby and making it a healthy Rourkela.
ଆମେ ଆଶା କରୁଛୁ କି ଛୁଆମାନେ ବହୁତ ଏକ୍ସାଇଟେଡ଼, ଛୁଆମାନେ ସାଇକ୍ଲିଂ ଆଜ୍ ହବି କରିବେ। ବହୁତ କଷ୍ଟଲି ସାଇକେଲ୍ସ, ବହୁତ ଭଲ ସ୍ପୋର୍ଟ ଫିଟନେସ୍ ସାଇକେଲ୍ସ ବି ନେଇଛନ୍ତି। ତ ଆମେ ସବସିକ୍ୱେଣ୍ଟଲି କେବଳ ୱାର୍ଲଡ଼ କପ୍ ନେଇ, ୱାର୍ଲଡ଼ କପ୍ ପରେ ମଧ୍ୟ ଆମେ ଏଇ ଯେଉଁ ସାଇକ୍ଲୋଥନ୍ ଗୁଡ଼ା ଜାରି ରଖିବୁ। ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଆମକୁ ଏଇ ଜିନିଷରେ ସପୋର୍ଟ ଆଉ ସହଯୋଗ କରିବ।
19 କିଲୋମିଟର ଯାତ୍ରା କରିଥିଲେ ଆର୍ କହିଛନ୍ ଯେ ଏ ସାଇକେଲ ରାଲିନେ ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଗକେ ହକି ୱାର୍ଲଡ କପ୍ ଆସୁଛି, ଇଥିଲାଗି RMC ତରଫରୁ ନୂଆ ନୂଆ ସବୁ ଇଭେଣ୍ଟ କରାଯାଉଛେ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।